ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମନର କିଛି ପ୍ରଶ୍ନ ନେଇକି ଆସି ପହଞ୍ଚି ଯାଇଛି ସୁନୈନା ଆପଣଙ୍କ ପାଖରେ। ଏ ପ୍ରଶ୍ନ ସବୁର ଉତ୍ତର ଦେବା ପାଇଁ ଆଜି ଆମ ସହିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ସାର୍। ସାର୍ ନମସ୍କାର, ସ୍ୱାଗତ ଜଣାଉଛି। ମୁଁ ଶୁଣିଥିଲି ସାର୍ କି ମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହେଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହେଲେ କାହାର ଆଜ୍ଞା ନେବାକୁ ପଡ଼ିଥାଏ, ଏଇଟା କ'ଣ ସତ? କାରଣ ଆମେ ତ ଶ୍ରୀମନ୍ଦିର ଯାଉଛେ, ପ୍ରଭୁଙ୍କୁ ଦର୍ଶନ କରିକି ଆସୁଛେ, ପୁଣି କାହାର ଆଜ୍ଞା ଦରକାର ପ୍ରଭୁଙ୍କୁ ଯଦି ଆମେ ଦର୍ଶନ କରିବାକୁ ଚାହିଁବା?
କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯେଉଁ କ୍ଷେତ୍ରର ମହିମାକୁ ବଚନରେ କହିବାର ସାମର୍ଥ୍ୟ କାହା ପାଖରେ ନାହିଁ, ସେ କ୍ଷେତ୍ରର ଅଧୀଶ୍ୱର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପୂର୍ବରୁ ଗୋଟେ ନିୟମ ରହିଛି ଶାସ୍ତ୍ରରେ, ଯେଉଁ ନିୟମକୁ ସ୍ଥାନୀୟ ବାସିନ୍ଦାମାନେ ଜାଣିଥାନ୍ତି ଏବଂ ମହାପ୍ରଭୁଙ୍କର ସେବକମାନେ ଜାଣନ୍ତି ଏବଂ ବିପ୍ରମାନେ ଜାଣନ୍ତି, ଜ୍ଞାନୀ ଗୁଣୀଜନମାନେ ଜାଣନ୍ତି। କିନ୍ତୁ କେତେକ ଭକ୍ତ ଏ କଥାକୁ ଜାଣିନଥାନ୍ତି ଯେ ଆମେ ସିଧା ଜଗନ୍ନାଥଙ୍କ ଦର୍ଶନକୁ କରିବା ପାଇଁ ଯାଉଛେ ମନ୍ଦିର ଭିତରକୁ ଆଉ ମହାପ୍ରଭୁଙ୍କ ଦର୍ଶନ କରୁଛେ, କିନ୍ତୁ ଆମ ସୁବିଧା ଅନୁସାରେ ଆମେ ଦର୍ଶନ କରୁଛେ। କିନ୍ତୁ ଦର୍ଶନର ବିଧି ରହିଛି। ପ୍ରତ୍ୟେକ କର୍ମର ଯେହେତୁ ବିଧି ରହିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନର ମଧ୍ୟ ବିଧି ରହିଛି। ପ୍ରଥମେ ମନ୍ଦିର ଭିତରକୁ ଯିବା, ପ୍ରଥମେ କ'ଣ କରିବା, ପ୍ରତ୍ୟେକ ମନ୍ଦିର କଥା ଆମେ କହୁଛେ। ମନ୍ଦିର ଭିତରକୁ ଯିବା ପୂର୍ବରୁ କ'ଣ ନିୟମ ରହିଛି, କିପରି ମନ୍ଦିରକୁ ଯିବା, କେମିତି ମନ୍ଦିରକୁ ଯିବା ପୂର୍ବରୁ କ'ଣ କରିବା, ପ୍ରତ୍ୟେକ କର୍ମର ବିଧି ରହିଛି। ଏବଂ ଯାହାକି ପ୍ରଥମ ବିଧି, ମନ୍ଦିରକୁ ଆମେ ଯାଉଛେ, କେମିତି ଯିବା ନା ଆମେ ଚାଲିକିରି ଯିବା ପାଦରେ। ୟା ଅର୍ଥ ଆମ ଘରଠାରୁ ମନ୍ଦିର 100 କିଲୋମିଟର, ଆମେ ଆଉ କ'ଣ ଚାଲିକିରି ଯିବା ସମ୍ଭବ ନୁହଁ। କିନ୍ତୁ ମନ୍ଦିର ସାମ୍ନାରେ ଆମେ ଆମ ବାହନକୁ ରଖିବାନି। ଆମେ ଗାଡ଼ିରେ ଯାଇଛେ, ମୋଟର ସାଇକେଲରେ ଯାଇଛେ କିମ୍ବା କାରରେ ଯାଇଛେ, ମନ୍ଦିର ଠିକ୍ ସମ୍ମୁଖ ଭାଗରେ ଆମେ ଆମ ବାହନକୁ ରଖିବାନି, ଟିକେ ମନ୍ଦିରଠୁ ଦୂରରେ ରଖିବା, ଗାଡ଼ି ସେଠି ରଖିବା, ଚାଲି ଚାଲିକିରି ଯିବା, ପାଦ ଧୋଇବା। କାହିଁକି ନା ଆମର କୁହାଯାଇଛି ଶାସ୍ତ୍ରରେ, ୟାନୈର୍ବା ପାଦୁକା ଗ୍ରୀହା ଗମନମ ଭଗବତ ଗୃହେ। ଇଏ ଗୋଟେ ଅପରାଧ, ଇଏ ଗୋଟେ ଦୋଷ। ମନ୍ଦିରକୁ ଆମେ ଯିବା, ପ୍ରଭୁଙ୍କ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଆମେ ମାଲିକଙ୍କ ପାଖକୁ ଯାଉଛେ, ଆମେ ଦାସ, ଆମେ ତାଙ୍କ ପାଖକୁ ଯିବା ମାନେ ସେଇ ଭାବ ରହିବା ଆମର ଦରକାର। ଆମେ ସମ୍ପୂର୍ଣ୍ଣ ରୂପରେ ନମ୍ର ହେଇକରି ଦାସତ୍ୱକୁ ସ୍ୱୀକାର କରି, ପ୍ରଭୁ ଆପଣ ମୋର ମାଲିକ, ପ୍ରଭୁ ମୁଁ ଆପଣଙ୍କର ଦାସାନୁଦାସ, ପ୍ରଭୁ ଗୋଟେ ଧୂଳିଟିଏ, ପ୍ରଭୁ ମୋତେ ଟିକେ ଆପଣ କୃପା କରନ୍ତେନି, ଏଇ ଭାବ ନେଇକରି ମନ୍ଦିରକୁ ଯିବା ଦରକାର। ଆଉ ମନ୍ଦିରକୁ ଯାଇକରି ମନ ଭିତରେ ଦମ୍ଭ, ଅହମ୍ଭାବ, ଗର୍ବାଦି ଏସବୁ ଭାବକୁ ମନ ଭିତରେ ରଖିକିରି ଗଲେ ସେଠି ଫଳଟା ଶୂନ୍ୟ ହେଇଥାଏ। ତେଣୁ କ'ଣ ଶାସ୍ତ୍ରରେ କୁହାଯାଇଛି ନା ପାଦୁକାକୁ, ବାହନକୁ ଦୂରରେ ରଖିକିରି ଯିବା, ପାଦ ଧୋଇକିରି ମନ୍ଦିରକୁ ଯିବା, ପାଦ ନ ଧୋଇକିରି ଗଲେ ମଧ୍ୟ ଦୋଷ। ଏବଂ ଯେତେବେଳେ ଭକ୍ତମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଇଥାନ୍ତି ତ ପାଦ ତ ଧୁଅନ୍ତି, ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ସିଂହଦ୍ୱାର ବାଟ ଦେଇକିରି ଯାଆନ୍ତି, ଯିଏ ଯେଉଁ ଦ୍ୱାର ବାଟ ଦେଇକିରି ଯାଆନ୍ତି। କିନ୍ତୁ ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଏମିତି ସେଇ ଶ୍ରୀମନ୍ଦିର ଭିତରେ ଗୋଟେ ଦେବତା ଅଛନ୍ତି, ତାଙ୍କଠାରୁ ପ୍ରଣାମ କରି ତାଙ୍କଠାରୁ ଅନୁମତି ମାଗିବେ ଯେ ଆଜ୍ଞା ହେ ପ୍ରଭୁ, ମୁଁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ମୋତେ ଆଜ୍ଞା ଦିଅନ୍ତୁ। ସେଇଠୁ ତାଙ୍କୁ ପ୍ରଣାମ କରି ତାଙ୍କଠାରୁ ଆଜ୍ଞା ନେଇ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଜଗନ୍ନାଥ ମହାପ୍ରଭୁ କେଡ଼େ ବଡ଼ ଠାକୁର ଆଜ୍ଞା, ଶତକୋଟି ବ୍ରହ୍ମାଣ୍ଡର ନାୟକ, କେଡ଼େ ବଡ଼ ମାଲିକ ଜଗନ୍ନାଥ। ତେଣୁ ତାଙ୍କର ଦର୍ଶନ ପାଇଁ ମଧ୍ୟ ଆଜ୍ଞା ନେବାକୁ ପଡ଼ିବ। କାହାର ନା କ୍ଷେତ୍ରପାଳେଶ୍ୱର ମହାଦେବ, କ୍ଷେତ୍ରପାଳ ମହାଦେବ। ଯେତେବେଳେ ଭଗବାନ ଶିବ ଇଏ ଶ୍ରୀକ୍ଷେତ୍ରରେ ନିଜକୁ 8 ପ୍ରକାର ରୂପରେ ଅଷ୍ଟଶମ୍ଭୁ ରୂପରେ ପ୍ରତିଷ୍ଠା କରି ନିଜେ ମଝିରେ ରହିଲେ କ୍ଷେତ୍ରପାଳ ରୂପରେ। ତେଣୁ କ୍ଷେତ୍ରପାଳେଶ୍ୱର, କ୍ଷେତ୍ରପାଳ ମହାଦେବଙ୍କର ଦର୍ଶନ କରି, କ୍ଷେତ୍ରପାଳ କେଉଁଠି ଅଛନ୍ତି ନା ଶ୍ରୀମନ୍ଦିର ମଧ୍ୟରେ ଦକ୍ଷିଣ ଦିଗରେ ଆମର ମୁକ୍ତିମଣ୍ଡପ ସଂଲଗ୍ନ ହେଇକରି ତାଙ୍କର ମନ୍ଦିର। କ୍ଷେତ୍ରପାଳ ମହାଦେବ ଘୋର ରୂପ ଅସିତ ଜଟାଧର ଭଗବାନ ଶଙ୍କର, ସେଠି ତାଙ୍କର ଦ୍ୱାରପାଳ ନନ୍ଦୀ ଭୃଙ୍ଗୀ ନାହାନ୍ତି, ସେଠି ଜୟ ବିଜୟ ଅଛନ୍ତି। ତେଣୁ ସୁନ୍ଦର ଭାବରେ ଭକ୍ତମାନେ ଯେତେବେଳେ ଯାଆନ୍ତି କ୍ଷେତ୍ରପାଳଙ୍କୁ ଟିକେ ଆଜ୍ଞା ନିଅନ୍ତି, ହେ କ୍ଷେତ୍ରପାଳ ମହାଦେବ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ଯାଉଛି, ଦାରୁ ବ୍ରହ୍ମଙ୍କର ଦର୍ଶନ ନିମନ୍ତେ ଯାଉଛି। ତାଙ୍କଠାରୁ ଆଜ୍ଞା ନେଇକରି ଦର୍ଶନ ଜଗନ୍ନାଥଙ୍କର କରିବାର ବିଧି ଇଏ ବାମଦେବ ସଂହିତାରେ ଉଲ୍ଲେଖ ରହିଛି। ତେଣୁ ଯେତେବେଳେ ବି ମନ୍ଦିର ଆମେ ଯିବା, କ୍ଷେତ୍ରପାଳଙ୍କ ଠାରୁ ଆଜ୍ଞା ନେବା, ପ୍ରଣାମ କରିବା, ତାପରେ ଜଗନ୍ନାଥଙ୍କ ଦର୍ଶନ କରିବା। ଶାସ୍ତ୍ରୀୟ ବିଧିରେ ଦର୍ଶନ କଲେ ଆମକୁ ସେଇ ଶାସ୍ତ୍ରୀୟରେ ଶାସ୍ତ୍ରରେ ଯେଉଁ ଫଳର ବର୍ଣ୍ଣନା ହେଇଛି, ସେଇ ଫଳ ଆମକୁ ପ୍ରାପ୍ତି ହେଇଥାଏ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ସାର୍ ଆଜି ମୋ ମନର ଜିଜ୍ଞାସାକୁ ଦୂର କରିଦେଲେ। ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ କାହାଙ୍କ ଠାରୁ ଆଜ୍ଞା ନେବାକୁ ପଡ଼ିବ, ଆପଣମାନେ ବି ଜାଣିଲେ। ଆଶା କରୁଛି ଆଜିର ଶୋଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି କିଛି ଜିଜ୍ଞାସା ନେଇକି ଆପଣଙ୍କ ପାଖରେ ସୁନୈନା ପହଞ୍ଚିବ। ଆଜି ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।